ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଫ୍ରେଶ ଭିଡିଓରେ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ତ ସକାଳୁ ମୁଁ ଉଠିଲା ପରେ ଗାଡି ଧୋଇକି ପୁରା ରେଡି ହେଇଯାଇଛି। ତ ଏବେ ମୋ ସାଙ୍ଗକୁ ଅପେକ୍ଷା କରିଛି, ତା ନାଇଟ୍ ଡ୍ୟୁଟି ଥିଲା। ତ ଏବେ ସିଏ ଆସିଲାଣି। ମତେ ଫୋନ କରିଥିଲା କି ପ୍ରେମା, ଟିକେ ପୋଖରୀ ପାଖକୁ ଆ, ଗାଡି ଧୁଆ ଧୁଇ କରିବା, ଧୋଇ ଧୁଇ କରିକି ଯିବା, ଟିକେ ପୂଜା କରିକି ଆସିବା। ତ ଆମେ ଏବେ ଜଷ୍ଟ ମୁଁ ଏବେ ଯିବି ମୋ ସାଙ୍ଗ ପାଖକୁ କି ଗାଡି ତାଟା ଧୁଆ ଧୁଇ ସାରିଦବା। ସାରି ଦେଇକି ତାପରେ ଗାଡି ଆମେ ନମୁ। ମୋର ଗୋଟେ ସାଙ୍ଗ ଅଛି ଆଉ ତାଙ୍କର ଟ୍ରକ୍ ପୂଜା ହବ। ତ ସେ ମତେ ଫୋନ କରିଥିଲା କି ଏଠିକି ଗାଡି ତମେ ନେଇ ଆସିବ, ଆମେ ଏଇଠି ପୂଜାପୂଜି କରିଦେଇକି ତ ସବୁ ବାହାରିକି ଯିବା ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ଆମର ଏଠି ପ୍ରାୟ ଧାମରାର ଆଗରୁ ବହୁତ ଭଲ ହଉଥିଲା। ତ ଏବେ ସେମିତି ଧାମରାର ବିଶ୍ୱକର୍ମା ଏତେ ଭଲ ନାହିଁ। ତ ପାଖର ଗୋଟେ କୋଇତକୁଲା ଗୋଟେ ଜାଗା ଅଛି, ତ ସେଇଠିକି ଆମେ ଯିମୁ ବିଶ୍ୱକର୍ମା ଦେଖିବା ପାଇଁ। ତ ସେଠି ଶୁଣୁଛି କି ଏଥର ଭଲ ମେଢ ହେଇଛି, ତ ସେ ଜାଗାକୁ ଯିମୁ ଆଉ ବୁଲାବୁଲି କରିବା ପାଇଁ। ତ ଚାଲ ଏବେ ଟିକେ ଯିବା, ଚାଲ ଏବେ ଯିବା ଟିକେ ସାଙ୍ଗ ପାଖକୁ। ତ ତାର ଗାଡିଟା ଧୁଆ ଧୁଇ ସାରିଦବା। ଧୁଆ ଧୁଇ ସାରିଲା ପରେ ତାପରେ ପୂଜା କରିବା ପାଇଁ ଆମେ ଯିବୁ। ତ ତାପରେ ଆଜି ମୁଁ ତମକୁ ବ୍ଲକର ଆମ ଏପଟ ଏରିଆରେ କେମିତି ବିଶ୍ୱକର୍ମା ମେଢ ହେଇଛି ଆଉ ବୁଲା କେମିତି କଣ, ତ ସବୁ ମେଢ ଆପଣଙ୍କୁ ଦେଖେଇବୁ।
ତ ଏବେ ସାଙ୍ଗ ଆସିଲା, ତ ତା ଗାଡ଼ି ଧୁଆ ଧୁଇ ସେ ବି କରୁଛି, ମୁଁ ସେଠି ବସିଛି। ତ ଏବେ ଆମେ ଗାଡ଼ି ଧୁଆ ସରିଲା ପରେ ବାହାରିଛି ମୁଁ ପୂଜା କରିବା ପାଇଁ। ତ ତା ଗାଡ଼ି ଧୁଆ ବି ସରିଗଲା। ତ ଏବେ ଟିକେ ମୁଁ ଚାଲିଲି ଘରକୁ। ଖୁଡ଼ି ମାନେ ଆଜି ବହୁତ ଖୁସି ସୁଭଦ୍ରା ପଇସା ପାଇଛି ବୋଲି।
ଦେବ ଖୁଡ଼ି କହନି, ମାନେ ସୁଭଦ୍ରା ପଇସା ଯୋଉ 5000 ପାଇଲୁ, ମାନେ ସେ ପଇସାରେ ତୁ କ'ଣ କରିବୁ? କିସ୍ତି ସାରଙ୍କୁ ଦବୁ?
1000 ଟଙ୍କା ଆଣି।
ଓ, ସେଠୁ ଆଣିକି ଏଠି ଦବୁ। ଆଉ ଯାହା ହଉ, ମାନେ ଫାଇଦାର ଅଛି। ତ ଯୋଉ ସେ ଗଭର୍ଣ୍ଣମେଣ୍ଟ କହିଛି 50,000 ଟଙ୍କାର ତମେ ଗୋଟେ ବିଜନେସ୍ କର, ତମେ କି ବିଜନେସ୍ କରିବ?
ଅଲଗା ଅଲଗା ସାଙ୍ଗରେ ଦେଇଦେଲେ ଅବଶ୍ୟ କ'ଣ ଗୋଟେ କୋଉ ବ୍ୟବସାୟରେ ଲଗେଇଥାନ୍ତି। ଏମିତି 5,000 ଟଙ୍କା ସଉଦା ପୁରା ଖାଉ ଖାଉ ସରିଯାଇଥିବ।
ସଉଦା ତାହେଲେ ତମ ସ୍ୱାମୀ କ'ଣ କରୁଛି?
କୋଉଠି 5000 ଟଙ୍କା କୋଉ କାମକୁ ଲାଗୁନି।
ନାଗୁନାହିଁ?
ମୋର ଦିଟା କିସ୍ତି ବା 5000 ଟଙ୍କା ପଳେଇଯିବ।
ଦିଟା କିସ୍ତି ଦେଇଦବୁ। ହଉ, ତାପର ମାସ?
ତାପର ମାସ ପୁଣି ଯେମିତି ଦିଆ ହବ ଅଛି ହଜାର ପଇସା ଆଉ।
ନା, ତୁ ଆଉ ଥରେ କହ।
ଆଜି ଆମର ବୁଧବାର କିସ୍ତି, ମଙ୍ଗଳବାର ଗଲା କିସ୍ତି, ସୋମବାର ଗଲା କିସ୍ତି, ଆଜି ବୁଧବାର କିସ୍ତି ମୋର 1000 ଟଙ୍କା ନେଇଗଲୁ, 1000 ଟଙ୍କା ପାଇଁ ଯାଉଛି।
ମାନେ ଆସିକି କିସ୍ତି ଦବୁ ଆଉ ଭଲ। ମାନେ ସେ 5000 ଯାହା ପାଇଲୁ ତାର କିସ୍ତିରେ ଚାଲିଯିବ।
କିସ୍ତିରେ ପଳେଇବା, ମୋର ଖର୍ଚ୍ଚ ଆଉ କିଛି ନାହିଁ।
ନାଇଁ, ଖାଲି କିସ୍ତି।
ଖୁଡ଼ି ସହିତ କଥା ହେଇସାରିଲା ପରେ ଆମେ ସବୁ ଏବେ ବେସ୍କୁ ଟିକେ ପଳେଇ ଆଇଲୁ ବାବୁର ମୋର, କାହିଁକିନା ଆଜି ବିଶ୍ୱକର୍ମା ପୂଜା। ତ ସବୁ ମାଲିକଙ୍କ ବୋଟ ଆଜି ଯେଠିରେ ସବୁ ଲାଗିଛି ଦେଖ। ତ ପ୍ରାୟତଃ ମିନିମମ୍ 200 କି 500 ଭିତରେ ହେବ, କାହିଁକିନା ସେପଟେ ଯେଠିରେ ବି କିଛି ବୋଟ୍ ରହିଛି। ତ ସବୁ ବୋଟ୍ ଆସିକି ଲାଗିଲେ ସେମାନଙ୍କ ମାଲିକ ପୂଜା କରିବେ ବୋଟ୍ ସବୁ। ଆଉ କାହିଁକିନା 10 ଦିନ 12 ଦିନ ଲେଖାଏ ଯାଆନ୍ତି ଭୟସର ମାଛ ଆଣିବା ପାଇଁ। ତ ଏବେ ସବୁ ଜେଠିର ଲାଗିଛି। ତ
ଏଥର କେମିକାଲ ଫେମିକାଲ କିଛି ନାହିଁ। ମାନେ ଏ ଶୁଖୁଆ ଖାଇବୁ କେତେ ବଢ଼ିଆ ଲାଗିବ ସବୁଠୁ। ମାନେ କେମିକାଲ ତ ଦିଆହେଉଛି ଏଇଠି, ଆମର ମେସିନ୍ର ଯେଉଁ ବନା ହେଉଛି, କେମିକାଲ ଦିଆହେଉଛି, କିନ୍ତୁ ଇଏ
ଭାଇ, ଯେଉଁମାନେ ବି ଶୁଖୁଆ କିଣିବା ପାଇଁ ଧାମରାକୁ ଆସୁଛନ୍ତି, ଶୁଖୁଆ ନେଉଛନ୍ତି, ପ୍ଲିଜ୍ ଦେଖିକି ହିଁ ଶୁଖୁଆ ନିଅନ୍ତୁ, କାହିଁକିନା ଏଠି ଶୁଖୁଆ ଖଟିମାନେ ସବୁବେଳେ କେମିକାଲ ମିଶାଉଛନ୍ତି। ଯେତେବେଳେ ବି ଆପଣ ଆସୁଛନ୍ତି ଶୁଖୁଆ ନେବା ପାଇଁ, ଏଇଭଳିଆ ବୋଟ୍ରୁ ଦେଖିବ, ମାନେ ଶୁଖୁଆ ଟଙ୍ଗା ହେଇଥିବ। ତ ସେଠୁ ଯାଇକି ତୁମେ ଯଦି ଶୁଖୁଆ ନେଇପାରିଲ, ତାହେଲେ ତୁମେ ଫ୍ରେଶ୍ ଶୁଖୁଆ ପାଇବ। ତ ଏବେ ଆମେ ତିନିଟା ଗାଡ଼ି ପୁରା ରେଡ଼ି ହେଇଯାଇଛି। ତ ଏପଟରୁ ପୂଜା ବି ଚାଲିଛି। ଏବେ ପୂଜା ସରିଲା ପରେ ଆମେ ସବୁ ବାହାରିଯିମୁ ବୁଲାବୁଲି ପାଇଁ। ତ ତାଙ୍କର ଭାଇଙ୍କର ଗୋଟେ 16 ଚକିଆ ଟ୍ରକ୍ ପୂଜା ସରିଲା ପରେ ତ ଆମେ ଯିବୁ କଇତକୁଲା ବୁଲାବୁଲି ପାଇଁ। ପୂଜା ପାଇଁ ଆଜି ଘରେ ପୁରା ସାଧା। ତ ଆମେ ଏବେ ଭାଇର ମୋର ଦୁଇ ଜଣ ଖାଇଦେଲୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ବାହାରିଯିବୁ ସନ୍ଧ୍ୟାବେଳକୁ। ତ ଏବେ ଆମେ ବାହାରିଗଲୁ ବୁଲାବୁଲି ପାଇଁ। ତ ଏଇଟା ହେଲା ଆମ ଧାମରା ମାର୍କେଟଟା ଦେଖନ୍ତୁ। ମାର୍କେଟର ଏବେ ଆମେ ଯାଉଛୁ, ମୁଁ ଏବେ ଟିକେ ଦୋସିଙ୍ଗା, ଦୋସିଙ୍ଗାରୁ ହେଇକି ଯିମୁ କଇତକୁଲା। ଆଉ ଏଟା ଟୋଟାଲି ଧାମରା ମାର୍କେଟର ଆଗ ଭଳିଆ ଏତେ ଗହଳି ବି ନାହିଁ।
ତ ଏବେ ଆମେ ପହଞ୍ଚିଗଲୁ ଦୋସିଙ୍ଗା ମାର୍କେଟର। ତ ଏଇଟା ହେଉଛି ବିଶ୍ୱକର୍ମା, ଫାଷ୍ଟ ବିଶ୍ୱକର୍ମା ମୂର୍ତ୍ତି। ତ ଏଇଟା କରୁଛନ୍ତି ଯେଉଁ ୟୁନିୟନ ସଂଘମାନେ, ତ କମ୍ପାନୀ ପାଖରେ ଯେଉଁ ୟୁନିୟନ ସଂଘ, ଲେବର ୟୁନିୟନ ସଂଘ, ସେମାନେ ବିଶ୍ୱକର୍ମା, ଏଇ ବିଶ୍ୱକର୍ମା କରୁଛନ୍ତି। ତ ୟା ପରେ ଆମେ ବାହାରିକି ଯିବା କୋଇତଖୋଲା। ତ ଏଟା ଦେଖିଦେବା ଟିକେ ବିଶ୍ୱକର୍ମା କେମିତି ହେଇଛି। ଆଉ ମୋତେ ତ ଠିକ୍ଠାକ୍ ଲାଗୁଛି କି ମନ୍ଦିର ତ ଏମାନେ ଏତେ ଭଲ କରନ୍ତି ନାହିଁ, କାହିଁକିନା ୟୁନିୟନ ମାନେ ବହୁତ ଆଗରୁ ଟିକେ ଭଲସେ କରୁଥିଲେ। ତ ଏବେ କମ୍ପାନୀର ମାନେ ଏମିତି ସିଚୁଏସନ୍ ହେଲାଣି କି ଆଉ ସେମିତି ଆଗ ଭଳିଆ ୟୁନିୟନ ବାଲା ଭଲ କରୁନାହାନ୍ତି, କାହିଁକିନା ବହୁତ ଏଠି ତ ସେମିତି ସବୁବେଳେ ରାଜନୀତି ହିଁ ଚାଲେ। ତ ସେଥିପାଇଁ ଆଗ ଭଳିଆ ଏତେ ନାହିଁ ଏପଟ ସାଇଡ଼ରୁ। ତ ଏବେ ଆମେ ପହଞ୍ଚିଗଲୁ କୋଇତଖୋଲା ମାର୍କେଟର। ଦେଖନ୍ତୁ, କୋଇତଖୋଲା ମାର୍କେଟ ସବୁଠାରୁ ଏଥର ବେଷ୍ଟ, ମାନେ ବହୁତ ଭଲ ବି ବନେଇଛନ୍ତି, କାହିଁକିନା ପ୍ରତିବର୍ଷ ସେମାନେ ଏତେ ଭଲ ବନାନ୍ତି ନାହିଁ, କାହିଁକିନା ଧାମରାରେ ଯେବେଠୁ ଭଲ ଆଉ ମାନେ ଫାଷ୍ଟରୁ ଧାମରାରେ ହିଁ ସବୁବେଳେ ଭଲ ହୁଏ। ତ ଧାମରାର ଯେତିକିବେଳେ ବିଶ୍ୱକର୍ମା ପୂଜା ହେଲା ନାହିଁ, ସେଇଠୁ କୋଇତଖୋଲାରୁ ଟ୍ରକ୍, ଏସବୁ ଟ୍ରକ୍, କଳିଙ୍ଗ ଟ୍ରକ୍ ୟୁନିୟନ ସଂଘ ସେମାନେ ତିଆରି କରିଛନ୍ତି। ତ ଏବେ ସବୁ ସେପଟର ଆଇରନ୍ ଟ୍ରକ୍ ତ ବେଶୀ ଚାଲୁଛି। ତ ଧାମରା ଏରିଆରେ ବି ଲୋକ ବହୁତ ଟ୍ରକ୍ ବି ଆଣିଲେଣି। ତ ସେଥିପାଇଁ ୟୁନିୟନ ମାନେ ଏଇଟା କରୁଛନ୍ତି, ଟ୍ରକ୍ ୟୁନିୟନ ମାନେ ବିଶ୍ୱକର୍ମା। ତ ଯାହା ବି ହଉ, କିନ୍ତୁ ଏମିତି ବି ମେଢ଼ ଫାଷ୍ଟ ଟାଇମ୍ ଏପଟ ସାଇଡ଼୍ରେ ଏଇଭଳିଆ ମେଢ଼ ଫାଷ୍ଟ ଟାଇମ୍ ହେଇଛି। ତ ପାରାଦୀପ ସାଇଡ଼୍ର କେତେ ସୁନ୍ଦର ସୁନ୍ଦର ମେଢ଼ ହୁଏ, ତ ଏପଟ ସାଇଡ଼୍ର ଏଇଟା ହିଁ ଫାଷ୍ଟ ଟାଇମ୍ ମେଢ଼ ହେଇଛି। ତ ଏମିତି ମେଢ଼ ଧାମରାବାସୀ କି କୋଇତଖୋଲାବାସୀ ବି ଏମିତି ଦେଖିନଥିବେ। ତ ଫାଷ୍ଟ ତାଙ୍କ ଏରିଆରେ ଏପଟ ସାଇଡ଼୍ରେ ଏତେ ସୁନ୍ଦର ମେଢ଼ ଦେଖିକି ତ ସେମାନେ ତ ବହୁତ ଖୁସି ଅଛନ୍ତି। ତ ମୁଁ ପ୍ରାୟ ଲୋକଙ୍କୁ ବି ପଚାରୁଥିଲି କି ମାନେ ଏଥର ସବୁଠାରୁ ବେଷ୍ଟ ମେଢ଼ କେଉଁଟା କି ସମସ୍ତେ ସବୁ କହିଥିଲେ କି ଏଇ ମେଢ଼ଟା ସବୁଠାରୁ ବେଷ୍ଟ ଏଥର ହେଇଛି, କାହିଁକିନା ସବୁ ତୋରଣ ଯେତିକି ସବୁ ବାଉଁଶରେ ହିଁ କାମ ହେଇଛି। ତ ଗୋଟେ ବି ଆଉ କିଛି ଅଲଗା ଇଏରେ କାମ ହେଇନି, ସବୁ ବାଉଁଶରେ ହିଁ କାମ ହେଇଛି। ତ ଭାଇ ଆମର ଏଇ ଫଟୋ ଉଠାଉଛନ୍ତି ଆଉ ଡି ବିଶ୍ୱାଳ। ଏବେ ଆମେ ଟିକେ ଯିବା ଆର ମେଢ଼ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ଛୋଟ ଛୁଆ ଯେଉଁମାନେ ମୋବାଇଲ ଦେଖୁଛନ୍ତି ତାଙ୍କୁ ଏଇଭଳିଆ ରାକ୍ଷସ ଖାଇଯାଉଛି। ଟିକେ ଦେଖି ଚାହିଁକି ଏବେ ମୋବାଇଲ ଦେଖନ୍ତୁ, କାହିଁକିନା ରାକ୍ଷସ ଧରିକି ପୁଣି ଗୋଡ଼କୁ ଧରିକି ତୁମକୁ ଏମିତି ହିଁ ବୁଲେଇବ ହେଲା।
ତତେ କୋଉଟା ଭଲ ଲାଗିଲା? କୋଉଟା ଭଲ ଲାଗିଲା ତତେ?
କ'ଣ?
ଠାକୁର।
ଠାକୁର ସେଟା ଭଲ ହେଇଛି।
ଠାକୁର ସେଟା ଭଲ, ମେଢ଼ ଏଇଟା।
ମେଢ଼ ଟିକେ କ'ଣ ୟାଙ୍କର କଷ୍ଟ ଅଧିକ।
ହାଁ।
ତାଙ୍କର ଟିକେ ସିମ୍ପଲ, ୟାଙ୍କର ଟିକେ କଷ୍ଟ ଅଧିକ। ତାଙ୍କର ଡିଜାଇନ ଅଧିକା ହେଇଛି।
ଏ ମେଢ଼ଟା ଦେଖିନି
ଯିବା।
ବିଶ୍ୱକର୍ମା ସରିଲା ପରେ ଘରେ ଆସି ପହଞ୍ଚିଲା ପରେ ବୋଉ ତାର ଆଜି ଆମର ଯେଉଁ ସିଜୁ ଗଛ ପତ୍ରକୁ ପୁରା ତାୱାରେ ସେକିକି, ହାତରେ ମୋଡ଼ିକି, ତାର ଯେଉଁ ପାଣି ଅଂଶଟାକୁ କାଢ଼ିକି କାଢ଼ିକି ଏତିକି ଚିପୁଡ଼ିକି ହିଁ ରଖିଛି। ତ ପୁରା ସେ ପୁରା ମାନେ ପାଣି ବାହାରି ସାରିଲା ପରେ ତାକୁ ଟିକେ ଗରମ କରିକି ରାଇ ତେଲ ପକେଇକି ଫୁଟେଇବ। କାହିଁକିନା ଯେଉଁମାନଙ୍କର ଥଣ୍ଡା, ତ ମୋର ବେଶୀ ଅଧିକାଂଶ ସମୟ ସବୁବେଳେ ଥଣ୍ଡା ହିଁ ରୁହେ। ତ ସେଇଥିପାଇଁ ବୋଉ ଏଇ କେତେଦିନ ହେଲା ମୋତେ ଗୋଡ଼ର ଏଇ ପାଣି ଆଉ ତେଲଟାକୁ ରାତିରେ ମାଲିସ କରୁଛି, କାହିଁକିନା ଥଣ୍ଡାଟା କଟିଯିବ ଶୀଘ୍ର। ତ ଯେଉଁମାନେ ବି ଜାଣିନାହାନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଜିନିଷ। ମୁଁ ବି କାଲିଠୁ ଅନୁଭବ କରୁଛି କି ମୋତେ ଏତେ ଥଣ୍ଡା ନାହିଁ ବୋଲି। ଆଉ ଯେଉଁମାନଙ୍କ ବାଡ଼ିର ଏଇ ଗଛ ଅଛି, ତ ଆପଣ ବି ଟ୍ରାଏ କରନ୍ତୁ ଥରେ, ଦେଖିବ, ଦେଖିକି ମୋତେ କହିବ। ଦେଖ, ମାନେ କାମ ବହୁତ ଛୋଟ କାମ, କିନ୍ତୁ ଆରାମସେ ରାତିରେ ଟିକେ ତେଲ ମାରିକି ଏଇ ପାଣିକି ତେଲ ପକେଇକି ଫୁଟେଇ ଦେବ। ଫୁଟେଇ ଦେଇକି ରାତିରେ ଲଗେଇକି ଶୁଅ। ମୁଁ କହୁଛି, 5 ଦିନ କର, ଥଣ୍ଡା ନଥିବ।